ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଭୋଟର ଆଧାର ଲିଙ୍କ ସମୟସୀମା ବର୍ଷେ ଘୁଞ୍ଚିଲା, ଜାଣନ୍ତୁ କେମିତି କରିବେ ଲିଙ୍କ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭୋଟର ପରିଚୟ ପତ୍ରକୁ ନେଇ ଆସିଲା ବଡ଼ ଖବର। ସରକାର ପୁଣି ଥରେ ଏହାକୁ ଲିଙ୍କ କରିବାର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ଗୋଟିଏ କି 2 ମାସ ନୁହେଁ, ବରଂ ଗୋଟିଏ ବର୍ଷ ଯାଏଁ ଏହାର ସମୟସୀମାକୁ ବଢ଼ାଇଛନ୍ତି। ଆଗରୁ ଆଧାର କାର୍ଡ ସହ ପ୍ୟାନ୍ କାର୍ଡକୁ ଲିଙ୍କ କରିବାର ଯୋଜନା କାର୍ଯ୍ୟକାରୀ କରୁଥିଲେ ବି ଏବେ ଆଧାର କାର୍ଡ ସହ ଭୋଟର ଆଇଡି କାର୍ଡ ଲିଙ୍କ କରାଯାଇପାରିବ। ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡକୁ ସଂଯୋଗ କରିବା ପାଇଁ କେନ୍ଦ୍ର ସରକାର ସମୟସୀମାକୁ ବୃଦ୍ଧି କରିଛନ୍ତି। ଏହା କାର୍ଡଧାରୀମାନଙ୍କୁ ବହୁତ ସୁବିଧା ଯୋଗାଇବ। ସରକାର ଦେଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ଏହି ସୁବିଧା ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ଯଦି କୌଣସି କାର୍ଡଧାରୀ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡକୁ ଲିଙ୍କ କରୁନାହାନ୍ତି, ତେବେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଓ ବ୍ୟକ୍ତିଗତ, ଯାହାକି ଅନେକ ଉପାୟରେ ଲୋକଙ୍କୁ ଲାଭ ଦେବ। ତେବେ ସରକାର କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟର ପରିଚୟ ପତ୍ର ଏବଂ ଆଧାର ସଂଯୋଗ କରିବାର ଶେଷ ତାରିଖ ଏପ୍ରିଲ 1, 2023 ଥିଲା, ଯାହା ବର୍ତ୍ତମାନ ମାର୍ଚ୍ଚ 31, 2024କୁ ବୃଦ୍ଧି କରାଯାଇଛି। ଏହି କାର୍ଯ୍ୟ ଶେଷ କରିବାକୁ କାର୍ଡଧାରକମାନଙ୍କୁ ଏକ ବର୍ଷର ଅତିରିକ୍ତ ସମୟ ଦିଆଯାଇଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଆଧାର ଏବଂ ଭୋଟର ଆଇଡିକୁ ସଂଯୋଗ କରିବା କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଏବଂ ଏହା ବାଧ୍ୟତାମୂଳକ କରାଯାଇ ନାହିଁ। ଯଦି କୌଣସି ବ୍ୟକ୍ତି ଏହି କାର୍ଯ୍ୟ କରୁନାହାନ୍ତି, ତେବେ ବି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତେବେ ଉଭୟ କାର୍ଡକୁ ଲିଙ୍କ କରିବାର ଅନେକ ସୁବିଧା ମଧ୍ୟ ନିର୍ବାଚନ ଆୟୋଗ କହିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ କେମିତି ଲିଙ୍କ କରିବେ, ଆସନ୍ତୁ ଦେଖିବା। ତେବେ ଭୋଟର ଆଇଡି ଏବଂ ଆଧାର କାର୍ଡ ଲିଙ୍କ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ ମାଧ୍ୟମରେ କରାଯାଇପାରିବ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଲିଙ୍କ କରିବାକୁ ଚାହାନ୍ତି, ତାହେଲେ ଆପଣ nvsp.in ୱେବସାଇଟ୍ରେ ଯାଇ ଲିଙ୍କ କରିପାରିବେ। nvsp.in ୱେବସାଇଟ୍ରେ ଅନଲାଇନରେ ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡ କେମିତି ଲିଙ୍କ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। କିନ୍ତୁ ଯଦି ଆପଣ ଚାହାନ୍ତି ଆପଣଙ୍କ ମୋବାଇଲରୁ ଏକ ଏସ୍ଏମ୍ଏସ୍ ପଠାଇ କିମ୍ବା କଲ୍ କରି ଲିଙ୍କ କରିବା ପାଇଁ, ତାହେଲେ ଏସ୍ଏମ୍ଏସ୍ ମାଧ୍ୟମରେ ଲିଙ୍କ କରିବା ପାଇଁ ଆପଣଙ୍କର ମେସେଜ ବକ୍ସରେ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ ECI link, space ଦେଇ ଆପଣଙ୍କର ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବର ଦିଅନ୍ତୁ। ତାପରେ ଆପଣ ପୁଣି ଥରେ ସ୍ପେସ୍ ଦେଇ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ସେଇ ମେସେଜଟିକୁ ସେଣ୍ଡ କରନ୍ତୁ ଏହି ନମ୍ବରରେ। ନମ୍ବରଟି ହେଉଛି 166 କିମ୍ବା 5196 9କୁ ଏସ୍ଏମ୍ଏସ୍ କରନ୍ତୁ। ଏହାଛଡ଼ା ଯଦି ଆପଣ କଲ୍ କରି ଲିଙ୍କ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ 1950 ନମ୍ବରକୁ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ କଲ୍ କରିପାରିବେ ଏବଂ ଆପଣଙ୍କର ଭୋଟର ଆଇଡି ଏବଂ ଆଧାର ନମ୍ବର କହି ଏହାକୁ ଲିଙ୍କ କରିପାରିବେ। ଏହା ବ୍ୟତୀତ ଆପଣ ଅଫଲାଇନରେ କିପରି ଲିଙ୍କ କରିବେ, ଆସନ୍ତୁ ଜାଣିବା। ଅଫଲାଇନ୍ ମୋଡ୍ ମାଧ୍ୟମରେ ଆଧାର ଏବଂ ଭୋଟର ଆଇଡି କାର୍ଡକୁ ଲିଙ୍କ କରିବାକୁ ଆପଣଙ୍କୁ ଆପଣଙ୍କର ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓରେ ଆବେଦନ କରିବାକୁ ପଡ଼ିବ। ବିଏଲ୍ଓ ଏହାକୁ ଯାଞ୍ଚ କରିବେ ଏବଂ ତାପରେ ଆପଣଙ୍କର ଉଭୟ ଡକୁମେଣ୍ଟ ଲିଙ୍କ ରେକର୍ଡରେ ଦେଖାଯିବା ଆରମ୍ଭ କରିବ। ଏନ୍ଭିଏସ୍ପି ୱେବସାଇଟ୍ରେ ଆପଣଙ୍କର ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବର ପ୍ରବେଶ କରି ଆପଣ ବିଏଲ୍ଓ ବିଷୟରେ ସୂଚନା ପାଇପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରାଇପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.